ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍ ମାନେ, ଜାଣି ରଖନ୍ତୁ ଗୋଲାପ ଗଛ ପାଇଁ 13ଟି ଟିପ୍ସ। ଏହା ଗୋଲାପ ଗଛ ପାଇଁ ନିହାତି ଜରୁରୀ। ଏହି କାମ କରନ୍ତୁ। 1ରେ ଗୋଲାପ ଗଛର ଏହି ଶୁଖିଲା ଫୁଲକୁ କାଟି ନିଅନ୍ତୁ। 2ରେ ତଳେ ବାହାରିଥିବା ବ୍ରାଞ୍ଚେସ୍କୁ କାଟି ନିଅନ୍ତୁ, କାହିଁକିନା ଗଛର ତଳ ଭାଗରେ ଜଙ୍ଗଲି ଗଛ ବାହାରିଥାଏ। ଡାଳକୁ ମଝିରେ ମଝିରେ ନ କାଟିଲେ ଜଙ୍ଗଲି ଗଛ ବାହାରିଥାଏ, ଯାହାଫଳରେ କି ଫୁଲ ଆସିବାରେ ଅସୁବିଧା ହୁଏ। 3ରେ ମଝିରେ ମଝିରେ ଗଛର ଡାଳକୁ କାଟନ୍ତୁ। ଦେଖନ୍ତୁ, ମୁଁ କାଟି ନେଇଛି, କେମିତିଆ ସବୁ ବ୍ରାଞ୍ଚେସ୍ ବାହାରିଲାଣି। ଗଛର ଫୁଲ କଢ଼ ବି ଆସିଲାଣି। 4ରେ ଅକ୍ସିଜେନ୍ ପାଇବାକୁ ହେଲେ ମଝିରେ ମଝିରେ ଗଛ ମୂଳକୁ କଡ଼ା ଖସା କରି ମାଟିକି ହାଲକା କରି ନିଅନ୍ତୁ। ଦେଖନ୍ତୁ, ମୋର ମାଟି କେମିତିଆ ହାଲକା ହେଇଛି, ପୁରା ଝୁରଝୁରା ହେଇଛି। 5ରେ 15 ଦିନକୁ ଥରେ ଯେକୌଣସି କମ୍ପୋଷ୍ଟ ଦେଇଦିଅନ୍ତୁ ମାଟିଟି ଶୁଖିଲା ଥିବା ଅବସ୍ଥାରେ। ଚା ଗୁଣ୍ଡ, ନିମ ପିଡ଼ିଆ, ସୋରିଷ ପିଡ଼ିଆ, ଗୋବର ଖତ, ବନମିଲ୍ ଇତ୍ୟାଦି। ମୁଁ ଗୋବର ଖତ ଦେଇଦେଉଛି ତା ଚାରିପଟେ। ମାଟି ଯେଉଁ ବାହାର କରିଥିଲି ସେଗୁଡ଼ା ଟିକେ ଢାଙ୍କି ନେବା। ମୁଁ ସବୁ ଢାଙ୍କି ନେଲି। ତାପରେ ପାଣି ଦେଇଦେବା। 6ରେ ଡାଳକୁ ଯେତେ କଟା ହେବ ସେତେ କଢ଼ ଆଉ ଫୁଲ ଆସିବ। ଦେଖନ୍ତୁ, ମୋର କେତେ ଫୁଲ ଓ କଢ଼ ଆସିଛି। 7ରେ 15 ଦିନକୁ ଥରେ ପିଆଜ ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର ଦେଲେ ଫୁଲ ଗୁଡ଼ିକ ବଡ଼ ସାଇଜ୍ ହୁଏ ଏବଂ ଡିପ୍ କଲର୍ ହୁଏ। 8ରେ ଗୋଲାପ ଗଛ ଲଗାଇଲା ବେଳେ ମାଟି କୁଣ୍ଡରେ ଲଗାଇଲେ ସବୁଠୁ ଭଲ। 9ରେ ଗୋଲାପ ଗଛ ପାଇଁ ମାଟି ଠିକ୍ ହେବା ଦରକାର। ମାଟି ପ୍ରସ୍ତୁତ କଲାବେଳେ ଏଇ ସବୁ ଜିନିଷ ମିଶାଇ ମାଟି ପ୍ରସ୍ତୁତ କରିନେବେ। ମାଟି, ଇଏ ଗୋବର ଖତ, ଇଏ ବନମିଲ୍, ଇଏ କୋକୋପିଟ୍, ଇଏ ସୋରିଷ ପିଡ଼ିଆ, ଇଏ ନିମ ପିଡ଼ିଆ, ଇଏ ବର୍ମି କମ୍ପୋଷ୍ଟ, ଇଏ ଚାହା ଗୁଣ୍ଡ, ଇଏ ପାଉଁଶ। ଏତିକି ଜିନିଷ ମାଟିରେ ମିଶାଇ ଗଛ ଲଗାଇବେ। ଗଛଟି ଭଲ ଗ୍ରୋଥ୍ ହେବ ଆଉ ଫୁଲ କଢ଼ରେ ଭରିଯିବ। 10ରେ ଗଛଟି ସବୁବେଳେ ଖରାରେ ରହିବା ଦରକାର। ଦେଖନ୍ତୁ, ମୋର ଖରାରେ ରହିଛି, କେତେ ଫୁଲ କଢ଼ ସବୁ ଭର୍ତ୍ତି ହେଇଛି। 11ରେ ପୋକ ଲାଗିଲେ ମେଡ଼ିସିନ ସ୍ପ୍ରେ କରନ୍ତୁ ସପ୍ତାହକୁ 2 ଥର। 12ରେ ଗଛଟିରେ ଡାଳ ଯଦି ଶୁଖି ଯାଇଥାଏ, ତାହେଲେ ତାକୁ ତୁରନ୍ତ କାଟି ସେଇ ଜାଗାରେ ଫଙ୍ଗିସାଇଡ଼୍ ଦେଇଦିଅନ୍ତୁ କିମ୍ବା କଞ୍ଚା ଗୋବର ଦେଇଦିଅନ୍ତୁ କିମ୍ବା ଆଲୋଭେରା ଦେଇଦିଅନ୍ତୁ। ଦେଖନ୍ତୁ, ମୋର ଫୁଲ କଢ଼ କେତେ ହେଇଛି। ଏଠି ବି କେତେ ଫୁଲ କଢ଼ ଭର୍ତ୍ତି ହେଇଛି। ଗଛର ଡାଳ ସବୁ ଝୁଲି ପଡ଼ିଲାଣି, ଏତେ ଫୁଲ ହେଇଛି, ଏତେ କଢ଼ ହେଇଛି। ଦେଖନ୍ତୁ, କେତେ ଫୁଲ ହେଇଛି। ଗଛଟା ସାରା ଫୁଲ କଢ଼ରେ ଭର୍ତ୍ତି ହେଇଛି। 13ରେ ଗୋଲାପ ଗଛରେ ଜରୁରୀ ମୁତାବକ ପାଣି ଦିଅନ୍ତୁ। ଅଧିକା ପାଣି ଦେଲେ ଗଛଟି ମରିଯିବାର ଚାନ୍ସ ଅଧିକା ଥାଏ। ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି କହିବେ। ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।